ନମସ୍କାର ଫ୍ରେଣ୍ଡସ୍। ଜୀବନ ସାରା ସୁସ୍ଥ ଓ ନିରୋଗ ରହିବା ପାଇଁ 40ଟି ବହୁତ ହି ସୁନ୍ଦର ସୁନ୍ଦର ଘରୋଇ ହେଲ୍ଥ ଟିପ୍ସ ଥରେ ଶୁଣି ନିଅନ୍ତୁ, ଜୀବନରେ ବହୁତ କାମରେ ଆସିବ।
ନମ୍ବର 1, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। ତେଣୁ ବାସି ମାଂସ ଖାଆନ୍ତୁ ନାହିଁ। ନମ୍ବର 2, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ତେଣୁକରି କ୍ୟାଲସିୟମ ରିଚ୍ ଫୁଡ଼୍ ଖାଆନ୍ତୁ ବା ଚାହିଁବେ ତ କିଛି କ୍ୟାଲସିୟମ ସପ୍ଲିମେଣ୍ଟ ବି ନେଇପାରିବେ। ନମ୍ବର 3, ଭଗବାନ ସେହି ଲୋକ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି, ଉଚିତ ମାର୍ଗ ଦେଖାଇଥାନ୍ତି। ଭଗବାନ ସେହି ଲୋକଙ୍କୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମ୍ବର 4, ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। ନମ୍ବର 5, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ। ତେଣୁ ପତ୍ରକୋବି ନିଶ୍ଚିତ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ବହୁତ ହି ଭଲ କାମରେ ଆସିବ। ତ ପତ୍ରକୋବି ଆଜିଠୁ ଯେଉଁମାନେ ଖାଉନାହାନ୍ତି, ତ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିକର ଚା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ସଙ୍ଗେ ସଙ୍ଗେ ଆରାମ ମିଳିଥାଏ। ନମ୍ବର 7, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଥାଏ ଓ ଅଧିକ ମିଠା ଖାଇଲେ ମୁହଁରେ ଝୁରିଆ ବା ରିଙ୍କଲ୍ସ ଆସିଯାଏ। ସବୁଦିନ ଅଳ୍ପ ଟିକେ କଞ୍ଚା କ୍ଷୀର ନେବେ, ଲେମ୍ବୁ ରସ ପକାଇ ନେବେ, ଦେଖିବେ ଛିଡ଼ିଲା ଛିଡ଼ିଲା ଟାଇପ୍ର ହେଇଯିବ। ସେଇଟା ବେଷ୍ଟ କାମ କରିବ। ମୁହଁରେ ଲଗାଇଦେବେ, 10 ମିନିଟ୍ ପାଇଁ ଛାଡ଼ିବେ ଏବଂ ତାପରେ ମୁହଁକୁ ସଫା କରିନେବେ। ନ୍ୟାଚୁରାଲ୍ କ୍ଲିନଜର୍ ଅଟେ। ତା ସହିତ ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ, ଗୋରା ହେବ କି ଆପଣଙ୍କୁ କିଛି ବାହାର ଜିନିଷ ଦରକାର ପଡ଼ିବନି। ନମ୍ବର 8, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଖଣ୍ଡେ ଅଦାରେ ଟିକେ କଳା ଲୁଣ ମାରିଦେବେ ଏବଂ ତାକୁ ଖାଇବେ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। ଏଟାକୁ ଆପଣ ଖାଇବା ପୂର୍ବରୁ ଯଦି ଖାଇବେ, ବଢ଼ିଆ କାମ କରିବ। ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ଯଦି ଚାହୁଁଛନ୍ତି, ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇକି ହାଲକା ଗରମ କରିଦେବେ। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆପଣ ଛାଣିଦେବେ ଏବଂ ଚୁଟିରେ ଲଗାଇବେ। ଦେଖିବେ ଚୁଟି ଆପଣଙ୍କର ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବା ସହିତ ଚୁଟି ବି ଆପଣଙ୍କର କଳା ଓ ମଜବୁତ ହେବ। ଏହିପରି ଯଦି ବିୟୁଟି ଟିପ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଏଠି ଆପଣମାନଙ୍କ ପାଇଁ ଅଲରେଡ଼ି ଅଛି। ଯଦି ଚାହୁଁଛନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ। ନମ୍ବର 10, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 11, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। ନମ୍ବର 12, ଦ୍ୱିପହର ଖାଇବା ପରେ ଟିକେ ବିଶ୍ରାମ ନେବା ନିହାତି ଦରକାର। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝେଇବା ସମୟରେ ହଳଦୀ ଗୁଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇକି ପିଲାମାନଙ୍କୁ ଯଦି ପିଇବାକୁ ଦେବେ, ତ ଥଣ୍ଡା ଓ କଫର ସମସ୍ୟା ଦୂର ହୋଇଯାଇଥାଏ ଆଉ କେବେ ବି ହୋଇ ବି ନଥାଏ। ନମ୍ବର 13, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଏଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ମଧ୍ୟ ବଢ଼ିଥାଏ। ଆପଣ ଚାହିଁବେ ତ ଅଣ୍ଡାରେ ଏଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ବି ଦୁଇଟି ଯାକ ଜିନିଷ ଏକାଥରେ ଲଗାଇ ପାରିବେ। ଯେଉଁମାନଙ୍କୁ ଅଣ୍ଡା ପସନ୍ଦ ନୁହେଁ, ଖାଲି ଏଲୋଭେରା ଜେଲ୍ ଲଗାନ୍ତୁ। ଯେଉଁମାନଙ୍କୁ ପସନ୍ଦ, ଦୁଇଟି ଯାକ ଜିନିଷ ମିଶାଇକି ଲଗାନ୍ତୁ। ନମ୍ବର 14, ଗଳାରେ ଯଦି ଇନଫେକ୍ସନ୍ ହୋଇଯାଇଛି, ତ ଉଷୁମ ପାଣିରେ ଟିକେ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇବେ ଏବଂ ତାକୁ ଗାର୍ଗିଲିଂ କରିବେ, ମାନେ ଗଳ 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 କରି ତଣ୍ଟି ପାଖ ରଖିକି ଗଳ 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 କରିକି ପକାଇବେ। ଏହିପରି ଯଦି କରିବେ ସକାଳୁ ସନ୍ଧ୍ୟା, ଦେଖିବେ ଆପଣଙ୍କର ତଣ୍ଟି ଇନଫେକ୍ସନ୍ ଗୋଟିଏ ବା 2 ଦିନରେ ପୁରା ଭଲ ହୋଇଯିବ। ନମ୍ବର 15, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଧ୍ୟ ମଜବୁତ ହୋଇଥାଏ। ବହୁତ ଲୋକ ବେଶୀ ବେଶୀ ଉଚ୍ଚା ତକିଆ ଦେଇ ଶୋଇନ୍ତି। ଯଦି ଆପଣ ତକିଆ ନ ଦେଇ ଶୋଇପାରୁନାହାନ୍ତି, ପୁରା ପତଳା ତକିଆ ଦେଇକି ଶୁଅନ୍ତୁ। ବେଶୀ ଉଚ୍ଚା ବାଲା ତକିଆ ମୋଟେ ବି ୟୁଜ୍ କରିବେ ନାହିଁ। ନମ୍ବର 16, ହାତ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ଯାଏଁ ପିଅନ୍ତୁ। ଦେଖିବେ ବହୁତ ହି ଆରାମ ମିଳିବ। ନମ୍ବର 17, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବେ ସଫା କରି ଘିଅ କିମ୍ବା ଗ୍ଲିସେରିନ୍ ଲଗାଇଲେ ପାଦ ଆଉ ମୋଟେ ବି ଫାଟିବନି, ବା ଚାହିଁବେ ତ ଭେସଲିନ୍ ବି ୟୁଜ୍ କରିପାରିବେ। ନମ୍ବର 18, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ବି ହୁଏ ନାହିଁ ଆଉ ଆପଣଙ୍କ ଚେହେରା ସଫା ବି ହୋଇଥାଏ। ଯଦି କ୍ଷୀର ଅଛି ତ ଅଳ୍ପ ଟିକେ କ୍ଷୀର ମିଶାଇବେ ଆଉ ଆପଣ ହଳଦୀ, ବେସନ, କ୍ଷୀରରେ ମୁହଁ ଧୁଅନ୍ତୁ। ସାବୁନ ମୋଟେ ୟୁଜ୍ କରନ୍ତୁନି, ଦେଖିବେ କେତେ ସୁନ୍ଦର ଆପଣଙ୍କ ଫେସ୍ ରହିବ। ସାବୁନରେ ଥିବା କେମିକାଲ ଆମ ସ୍କିନ୍କୁ ବହୁତ ହି ଖରାପ କରିଥାଏ। ନମ୍ବର 19, ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ତାହେଲେ ଜ୍ୱରରୁ ବହୁତ ହି ଜଲ୍ଦି ଆରାମ ମିଳିଥାଏ। ନମ୍ବର 20, ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନ୍ ସାମ୍ନା କରିବାକୁ ପଡ଼ିପାରେ। ଚାରେ ଥିବା କ୍ୟାଫିନ୍ ଶରୀରରେ ଥିବା ଜଳକୁ ଶୋଷି ନିଏ। ଚେଷ୍ଟା କରନ୍ତୁ ଚା ଛାଡ଼ିଦେବା ପାଇଁ। ଯଦି ପାରୁନାହାନ୍ତି, ଦିନରେ ଗୋଟିଏ କପ୍ ହିଁ ଚା ପିଅନ୍ତୁ। ବିରି ସହିତ ଯଦି କ୍ଷୀର ଖାଆନ୍ତି, ତାହେଲେ ଶରୀରରେ ଭୀଷଣ ଭାରିପଣ, ବାନ୍ତି, ଗ୍ୟାସ୍ ଭଳି ସମସ୍ୟା ଉପୁଜିଥାଏ। ନମ୍ବର 22, ପାଦ ଦରଜ ହେଉଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହେଇଯାଏ। ଯଦି ପାରିବେ ସେଥିରେ ଟିକେ ରସୁଣ 2-3 କୋଲା, ଟିକେ ଜୁଆଣି, ଟିକେ ମେଥି ଆକୁ ପକାଇକି ଗରମ କରିକି ମାଲିସ କରିବେ। ନାହିଁ ତ ଖାଲି ଗରମ ସୋରିଷ ତେଲକୁ ଉଷୁମ କରିକି ମାଲିସ କରନ୍ତୁ। ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ଜାଣିଥିଲେ କି ଏ କଥା? ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ଟେ ନିହାତି କରନ୍ତୁ ଆଉ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଆପଣ କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି କମେଣ୍ଟ କରନ୍ତୁ। ନମ୍ବର 24, ଯେକୌଣସି ସବୁଜ ରଙ୍ଗର ଚଟଣି କରିବା ସମୟରେ ଦହି ଏବଂ ବରଫ ପକାଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଚଟଣି କଳା ପଡ଼ିନଥାଏ। ଆପଣ ଚାହିଁବେ ତ ବହୁତ ଲୋକ ତେନ୍ତୁଳି ପକାଇଥାନ୍ତି। ତେନ୍ତୁଳି ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ, କିନ୍ତୁ କଲର୍ ଚେଞ୍ଜ ହେଇଯାଇଥାଏ। ତା ବଦଳରେ ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଲେମ୍ବୁ ରସ ପକାଇଲେ ବି ଆପଣଙ୍କ ଚଟଣି ମୋଟେ ବି କଲର୍ ଚେଞ୍ଜ ହେବନି, ସେପରି ଗ୍ରୀନ୍ ହିଁ ରହିବ। ଯଦି ଦହି ନାହିଁ ତ ଲେମ୍ବୁ ୟୁଜ୍ କରନ୍ତୁ। ନମ୍ବର 25, କପଡ଼ାର ରଙ୍ଗ ଫେଡ଼୍ ହୋଇଯାଉଥିଲେ ଯଦି ଆପଣ ଧୋଇବା ସମୟରେ ଯଦି ରଙ୍ଗ ଆପଣଙ୍କର ଛାଡ଼ି ଯାଉଛି କପଡ଼ାରୁ, ତ ଧୋଇବା ସମୟରେ ଟିକେ ଭିନେଗାର ପକାଇ ଧୋଇବା ଉଚିତ। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ, କପଡ଼ାର ରଙ୍ଗ ଛାଡ଼ି ନଥାଏ। ଏବଂ ପୋଷାକର ରଙ୍ଗକୁ ଠିକ୍ ରଖିବାକୁ ଧୋଇବା ପୂର୍ବରୁ କ'ଣ କରିବେ ଆପଣ? ଟିକେ ଲୁଣ, ଠିକ୍ ଅଛି, ପାଣିରେ ଟିକେ ଲୁଣ ପକାଇବେ ଏବଂ କପଡ଼ାକୁ ସେଥିରେ ଭିଜେଇକି ରଖିବେ। ଏହାଦ୍ୱାରା ବି ଆପଣଙ୍କ କପଡ଼ାର ଯେଉଁ ରଙ୍ଗ ମୋଟେ ଆଉ ଛାଡ଼ିବ ନାହିଁ। ନମ୍ବର 26, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ ଏବଂ କଂସା ବାସନରେ ଛୋଟ ପିଲାମାନେ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଆଗେ ସମସ୍ତେ ଏ ଜିନିଷ ମାନୁଥିଲେ, କିନ୍ତୁ ଏବେ ଆମକୁ ମାନେ ସହଜ ହେଉଛି ବୋଲି ଆମେ ଷ୍ଟିଲ୍ ବାସନ ୟୁଜ୍ କରୁଛନ୍ତି। କିନ୍ତୁ ଯେତେ ମାଟି ବାସନରେ ଆପଣ ରୋଷେଇ କରିବେ, ତାହା ଆପଣଙ୍କୁ ବହୁତ ଭଲ ହେବ, ଆପଣଙ୍କ ଶରୀର ପାଇଁ ହେବ। କଂସା ବାସନରେ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆମକୁ ଟିକେ କଷ୍ଟ ହେବ ବାସନ ମାଜିବା ପାଇଁ, କିନ୍ତୁ ଏହାଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ଏସବୁ କଥା ପ୍ରୁଭେନ୍ ଅଟେ, ଖାଲି ଏପରି କଥା ନୁହେଁ। ଏସବୁ ବହୁତ ହି ଭଲ କଥା। ଆପଣ ଏସବୁ କଥା ମାନିଲେ ଜୀବନରେ ଆପଣ ବହୁତ ହି ସୁସ୍ଥ ଆଉ ନିରୋଗୀ ବି ରହିବେ। ନମ୍ବର 27, ଭାତ ପୁରା କମ୍ ଖାଆନ୍ତୁ। ଏହାଦ୍ୱାରା ରୋଗ ବହୁତ ହି କମ୍ ହୋଇଥାଏ, ଜଲ୍ଦି ଖାଦ୍ୟ ମଧ୍ୟ ହଜମ ହୋଇଥାଏ। ଆଉ ରାତିରେ ତ ବିଲକୁଲ ଭାତ ଖାଇବା କଥା ନୁହେଁ। ଯେଉଁମାନେ ମୋଟା ଅଛନ୍ତି, ରାତିରେ ମୋଟେ ବି ଭାତ ଖାଆନ୍ତୁନି। ଆଉ ଯେତେବେଳେ ଆପଣ ଭାତ ଖାଉଛନ୍ତି, ବହୁତ ଲୋକ ଠୁସି ଠୁସି ଖାଆନ୍ତି, ଏପରି ମୋଟେ ଖାଆନ୍ତୁନି। 3 ଭାଗ ଆପଣ ଖାଦ୍ୟ ଖାଆନ୍ତୁ, ଗୋଟେ ଭାଗ ପାଣି ପାଇଁ ଫାଙ୍କା ରଖନ୍ତୁ। ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାର ବ୍ୟବହାର କରିବା ଉଚିତ। ଏହାର ଖାଇବା ଦ୍ୱାରା ଶରୀର କମ୍ ବୟସ ପରି ମଧ୍ୟ ଦେଖାଯାଇଥାଏ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଉଚିତ ନୁହେଁ। ଦରକାର ଠାରୁ ଯେକୌଣସି ବି ଖାଦ୍ୟ ଆପଣ ଯଦି ଅଧିକ ଖାଇବେ, ତାହା ଶରୀର ପାଇଁ କ୍ଷତି ହୋଇଥାଏ। ଏବଂ କଞ୍ଚା ଲଙ୍କାକୁ ସବୁବେଳେ ଧୋଇକି ହିଁ ପରିଷ୍କାର କରିକି ଖାଇବେ। ନମ୍ବର 29, ଅଣ୍ଡା ସିଝେଇବା ପରେ ସେହି ପାଣିକୁ ନ ଫୋପାଡ଼ି ଥଣ୍ଡା କରି ଚୁଟିରେ ଲଗାନ୍ତୁ। ଏହାପରେ ଚୁଟିକୁ ସାମ୍ପୁ କରିଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ଧଳା ହୋଇନଥାଏ। ଏହା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ। ନମ୍ବର 30, ଛୋଟ ପିଲାମାନଙ୍କର ଭୋକ ବଢ଼ାଇବା ପାଇଁ ପିଲାମାନଙ୍କ ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ ଏବଂ ଚାହିଁଲେ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ବି ଲାଗିଥାଏ ଏବଂ ଭୋକ ମଧ୍ୟ ଅଧିକ ହୋଇଥାଏ। ଆଉ ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ବି ସାହାଯ୍ୟ କରିଥାଏ। ନମ୍ବର 31, ଆଖିର ରଶ୍ମି ବଢ଼ାଇବା ପାଇଁ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଖାଲି ପାଦରେ ଘାସ ଉପରେ ଚାଲିବା ଉଚିତ ଏବଂ ସକାଳୁ ଉଠି ପ୍ରଥମେ ସବୁଜ ରଙ୍ଗ ବା ସବୁଜ ରଙ୍ଗର ଗଛଲତାକୁ ଦେଖିବା ଉଚିତ। କିନ୍ତୁ ଆମେ କ'ଣ କରୁଛନ୍ତି? ପଦାକୁ ବାହାରିବା ମାତ୍ରେ ଜୋତା ପିନ୍ଧୁଛନ୍ତି। ତ ଚେଷ୍ଟା କରନ୍ତୁ ଗୋଟେ ଦିନରେ ଆପଣ 10-15 ମିନିଟ୍ ଖାଲି ପାଦରେ ଚାଲନ୍ତୁ।
ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ତେଣୁ ଅଧିକ ଗରମ ଜିନିଷ ଖାଆନ୍ତୁ ନାହିଁ। ଆପଣଙ୍କ ବଡି ଟେମ୍ପରେଚର ଯେତିକି, ସେଇ ଅନୁସାରେ ଖାଦ୍ୟ ଖାଆନ୍ତୁ। ଚା ହେଉ, କଫି ହେଉ ବା କିଛି ଗରମ ଜିନିଷ ଯଦି ଖାଇବାକୁ ଚାହୁଁଛନ୍ତି, ତାକୁ ଟିକେ ଥଣ୍ଡା କରନ୍ତୁ ହାଲକା। ଯେତେବେଳେ ଗରମ, ଅତି ଗରମ ଖାଇବେନି, ଟିକେ ଗରମ କମିଯିବ, ତାପରେ ଖାଇବେ। ନମ୍ବର 33, ନମ୍ବର 33, କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ନମ୍ବର 34, ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟ ରୋଗ ଯଥା ପେଟର ଏସିଡ଼ିଟିକୁ ନିୟନ୍ତ୍ରିତ ରଖିଥାଏ। ଏହା ସହ ଏପରି ପାତ୍ରରେ ଖାଇବା ଦ୍ୱାରା ମଧ୍ୟ ମନ ପବିତ୍ର ରହିବା ସହ ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ତମ୍ବା ପାତ୍ରରେ ପାଣି ଆପଣ ଦିନମାନ ପିଇବେ ନାହିଁ, କେବଳ ଥରେ ପିଇବାର ଅଛି। ରାତିରେ ରଖିକି ସକାଳୁ ବି ପିଇପାରିବେ ବା ଦିନରେ କିଛି ସମୟ ତାକୁ 4-5 ଘଣ୍ଟା ପାଣି ରଖି ଆପଣ ତା ଭିତରେ ପିଇପାରିବେ। ମାନେ ଗୋଟେ ଦିନରେ 2-3 ଗ୍ଲାସ୍ ପାଣି ଆପଣ ତମ୍ବା ପାତ୍ରର ପିଅନ୍ତୁ। ଆଉ ତମ୍ବା ପାତ୍ରର ପାଣି ପିଇଲେ ଆପଣଙ୍କ ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। 35 ନମ୍ବର, ଜଳି ଯାଇଥିବା ସ୍ଥାନରେ କଦଳୀ ପତ୍ର ପୋଡ଼ିକି ମାରିଲେ ପୋଡ଼ା କମ୍ ହୋଇଥାଏ ଏବଂ ଫୋଟକା ହୋଇନଥାଏ। କିନ୍ତୁ ସଙ୍ଗେ ସଙ୍ଗେ ଯେଉଁଠି ଆପଣଙ୍କର ଯଦି ପୋଡ଼ିଯାଉଛି, ସଙ୍ଗେ ସଙ୍ଗେ ତାକୁ ପାଣିରେ ଅଧଘଣ୍ଟାଏ ଘଣ୍ଟାଏ ବୁଡ଼େଇକି ରଖିବେ। ଯଦି ବରଫ ଥିବ, ବରଫ ପାଣିରେ ବୁଡ଼େଇକି ରଖିବେ, ମୋଟେ ଫୋଟକା ହେବନି। ଆଉ ତାପରେ ଯାହା ଲଗାଇବା କଥା ଲଗାଇବେ। କିନ୍ତୁ ମନେ ରଖନ୍ତୁ, ପାଣିରେ ବୁଡ଼େଇବା ନିଶ୍ଚିନ୍ତ ଦରକାର। ବହୁତ ଲୋକ ପାଣିରେ ଲଗାନ୍ତିନି। ପାଣିରେ ବୁଡ଼େଇବା ବହୁତ ହି ବହୁତ ହି ଜରୁରୀ, ଯାହାଦ୍ୱାରା ଆପଣଙ୍କର ମୋଟେ ଫୋଟକା ହେବ ନାହିଁ। ନମ୍ବର 36, ପଣସ ଖାଇଲେ ହାଡ଼ ମଜବୁତ ହୁଏ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ଥାଏ। ବହୁତ ଲୋକ ପଣସ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଫ୍ରେଣ୍ଡସ୍, ଆପଣ ପଣସ ନିଶ୍ଚିନ୍ତ ଖାଆନ୍ତୁ, ଆମ ଶରୀର ପାଇଁ ବହୁତ ହି ଦରକାରୀ ଅଟେ। ନମ୍ବର 37, ନିଶାକୁ ଅତି ସହଜରେ ଛାଡ଼ିବା ପାଇଁ ନିୟମିତ 2ଟି ସେଓ ଖାଇବା ଉଚିତ। ଏହା ନିଶାର ବିଷକୁ କାଟି ଦେଇଥାଏ ଏବଂ ପ୍ରତିଦିନ ଜୁଆଣି ପାଣି ପିଇବା ଦ୍ୱାରା ନିଶା ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଇଥାଏ। ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ନିଜ ମନରୁ ଚାହିଁବ କି ମୁଁ ନିଶା ଛାଡ଼ିଦେବି, ତେବେ ସେ ସହଜରେ ଛାଡ଼ିଦେବ। ଯେତେ ଲୋକ ଯେତେ କହିଲେ ବି କେବେ ବି ପସିବୁଲ୍ ନୁହେଁ। ତେଣୁକରି ନିଜ ମନକୁ ଦୃଢ଼ କରନ୍ତୁ ଏବଂ ନିଶା ଦ୍ରବ୍ୟ ସେବନ କରିବା ଛାଡ଼ି ଦିଅନ୍ତୁ, ଯାହା ଆପଣଙ୍କ ଜୀବନ ନେଇପାରେ। ତାକୁ ଖାଇବା କ'ଣ ଦରକାର? 38 ନମ୍ବର, ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଭଲ ହୋଇଥାଏ ଏବଂ ଆପଣଙ୍କ ମୁହଁ ଶୁଖିବାକୁ ଦେଇନଥାଏ, ମୁହଁରେ ଝୁରିଆ ବି କମ୍ ଆସିଥାଏ। ଆଉ ଏହାକୁ ଯଦି ଖାଇବେ ତ ଶରୀରକୁ କ୍ୟାଲସିୟମ୍ ବି ବହୁତ ପରିମାଣରେ ମିଳିଥାଏ। ଆଉ କଦଳୀ ଯେତେବେଳେ ଖାଉଛନ୍ତି, ଅଳ୍ପ ଟିକେ ମହୁ ପକାଇ ବକଟେ କଦଳୀକୁ ଚକୁଡ଼ି ଫେସ୍ରେ ଲଗାନ୍ତୁ, ମୁହଁରେ ଲଗାନ୍ତୁ, 10-15 ମିନିଟ୍ ପାଇଁ ରଖି ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଣ୍ଡ ଗ୍ଲୋ କରିବ। ଆଉ ଯଦି ଆପଣଙ୍କର ଏଜିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିବ, ପୁରା ସ୍ଲୋ ଡାଉନ୍ ହେଇଯିବ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ଓ ୟଙ୍ଗ ରହିବ। ଯେତେବେଳେ କଦଳୀ ଖାଉଛନ୍ତି ତ ମୁହଁରେ ଲଗାଇବାକୁ ମୋଟେ ବି ଭୁଲିବେ ନାହିଁ। 39 ନମ୍ବର, ସକାଳୁ ଲେମ୍ବୁ ପାଣି ନିଶ୍ଚୟ ପିଅନ୍ତୁ। ଏହା ଶରୀରକୁ ବହୁତ ହି ଶକ୍ତି ପ୍ରଦାନ କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାଦ୍ୱାରା ଶରୀରକୁ ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ଅଦରକାର ଚର୍ବିକୁ ମଧ୍ୟ କମାଇଥାଏ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଥାଏ, ଆପଣଙ୍କ ଚୁଟି ବି ବହୁତ ହି ଭଲ ରହିଥାଏ। ତ ସକାଳୁ ସକାଳୁ ଲେମ୍ବୁ ପାଣି ପିଇବା ବହୁତ ହି ଜରୁରୀ। ଆପଣଙ୍କ ଯଦି ଭଲ ଲାଗୁନି ତ ଟେଷ୍ଟ ପାଇଁ ଆପଣ ଗୋଟେ ଚାମଚ ମହୁ ବି ମିଶାଇ ପିଇପାରିବେ। ଆଜିର ଶେଷ ଟିପ୍ସ, ଅଧିକ ସମୟ ପରିସ୍ରାକୁ ଦବେଇକି ରଖିବା ଦ୍ୱାରା ଏହା ପେଟ ଏବଂ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ଅନେକ ପ୍ରକାରର ରୋଗ ମଧ୍ୟ ଦେଖାଯାଇଥାଏ। ତେଣୁ ପରିସ୍ରାକୁ ଅଧିକ ସମୟ ରୋକନ୍ତୁ ନାହିଁ। ବହୁତ ଲୋକଙ୍କ ଅଭ୍ୟାସ, ଯଦି କିଛି କାମ କରୁଥିବେ, ବ୍ୟସ୍ତ ଥିବେ ତ ଏପରି କରିଥାନ୍ତି। ତ ଏପରି ମୋଟେ ବି କରିବେ ନାହିଁ। ଏହା ଆମ ଶରୀର ପାଇଁ ବହୁତ ହି କ୍ଷତିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର 40ଟି ବହୁତ ହି ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ, ଯାହାକି ଜୀବନରେ ଆପଣଙ୍କୁ ବହୁତ ହି କାମରେ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଠାକୁରଙ୍କ ନାଁ ନିଶ୍ଚିନ୍ତ ଲେଖିବେ। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।